ଭୁବନଶ୍ୱର ସ୍ଥିତ ହୋଟେଲ ଏକ୍ସିଲେନ୍ସିଠାରେ ଫ୍ରମ୍ ମି ଟୁ ୟୁ ଚଳଚ୍ଚିତ୍ରର ମୁ୍ୟଜିକ ରିଲିଜ ହୋଇସାରିଛି। ଏହି ଭବ୍ୟ ଉତ୍ସବରେ ଚଳଚ୍ଚିତ୍ରରେ ଅଭିନୟ କରିଥିବା ସମସ୍ତ କଳାକାର ଉପସ୍ଥିତ ଥିଲେ। ମୁଖ୍ୟ ଅତିଥିଭାବେ ଓଡିଆ ଚଳଚ୍ଚିତ୍ର ଜଗତର ସୁପରହିଟ୍ ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଓ ଅନୁଚୌଧୁରୀ ଯୋଗ ଦେଇଥିଲେ। ରିସ୍ତା ୱେଭ୍ ଏଂଟରଟେନମେଂଟ୍ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରର କାର୍ଯ୍ୟକାରୀ ପ୍ରଯୋଜକ ରାଜେଶ କୁମାର ମହାନ୍ତି ଦାୟିତ୍ୱ ତୁଲାଇଥିବା ବେଳେ କାହାଣୀ ଓ ଚିତ୍ରନାଟ୍ୟ ଭାର ତୁଲାଇଛନ୍ତି ହେମନ୍ତ କୁମାର ସାହୁ। ସେହିପରି ଚଳଚ୍ଚିତ୍ରରେ ସଂଗୀତ ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ପ୍ରେମ ଆନନ୍ଦ। ଚଳଚ୍ଚିତ୍ରରେ ରହିଛି ମୋଟ 5ଟି ଗୀତ। ଓଡ଼ିଶାର ବହୁ ନାମୀ କଣ୍ଠଶିଳ୍ପୀଙ୍କ ଦ୍ୱାରା ଏହି ଗୀତ ରେକର୍ଡ କରାଯାଇଛି।
5ଟି ଗୀତ ହେଇଛି ଏବଂ ଧନ୍ୟବାଦ ଦେବି ହେମନ୍ତକୁ, ଡିରେକ୍ଟର, ଏବଂ ଏଥିରେ ପ୍ରଡ୍ୟୁସର ରାଜେଶ ବାବୁ। ବହୁତ ଭଲ ହେଇଛି ଗୀତ ଗୁଡ଼ିକ। 5ଟି ଗୀତ ଅଛି, ଯେଉଁଟା ଗୀତିକାର ବସନ୍ତରାଜ ସାମଲ ଲେଖିଛନ୍ତି ଏବଂ ଗାଇଛନ୍ତି ହ୍ୟୁମାନ ସାଗର, ଦୀପ୍ତି ରେଖା, ଅନନ୍ୟା, ଆଶୁତୋଷ ଏବଂ ଅସୀମା ପଣ୍ଡା। ତେଣୁ ସମସ୍ତେ ଚମତ୍କାର ଭାବରେ ଗାଇଛନ୍ତି। ସବଜେକ୍ଟକୁ ନେଇ, ସିଚୁଏସନ୍କୁ ନେଇକରି ଗୀତ କରିଛି। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଭଲ ପାଇବା, ଯେମିତି ଆଶୀର୍ବାଦ ମିଳିଛି, ମୁଁ ଚେଷ୍ଟା କରିଛି ଫ୍ରମ୍ ମି ଟୁ ୟୁ ସିନେମାରେ ଭଲ କରିବା ପାଇଁ।
ଏହି ଚଳଚ୍ଚିତ୍ରଟି ଖାଣ୍ଟି ଓଡ଼ିଆ ଘର କାହାଣୀ ଉପରେ ଆଧାରିତ। ସମ୍ପୂର୍ଣ୍ଣ ଚଳଚ୍ଚିତ୍ର ସୁଟିଂ କାର୍ଯ୍ୟ ଓଡ଼ିଶାରେ ସମ୍ପନ୍ନ ହୋଇଛି। ଏହାର ପୃଷ୍ଠଭୂମି ତ୍ରିକୋଣୀୟ ପ୍ରେମ ଉପରେ ଆଧାରିତ ହୋଇଥିଲେ ମଧ୍ୟ ଚିରାଚରିତ କାହାଣୀଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହାକୁ କ୍ରାଇମ୍ ଥ୍ରିଲର ବି କୁହାଯାଇପାରେ।
ବେଶୀ ଏଠିରେ ଗୋଟେ କଲେଜ ଲାଇଫ୍ ଦେଖା ହେଇଛି ଆଉ ସେଇ କଲେଜ ଲାଇଫ୍ ଉପରେ ହିଁ ଷ୍ଟୋରିଟି ବେସ୍ ହେଇକି ଅଛି। ବାସ୍ ଏତିକି ଯେ ଆପଣମାନେ ଏଇ ଫିଲ୍ମଟା ଦେଖିକି ଆପଣଙ୍କ ଲାଇଫ୍ ସହିତ ଫିଲ୍ମଟାକୁ ଟିକେ ରିଲେଟ୍ କରିପାରିବେ। ଆପଣ ଯେତେବେଳେ ଦେଖିବେ, ଆପଣଙ୍କୁ ଲାଗିବ ଯେ ହଁ, ଏଇଆ ଏଇଆ ହିଁ ହୁଏ ଗୋଟେ ନର୍ମାଲ କଲେଜ ଲାଇଫ୍ରେ।
କିଛି ପ୍ରତ୍ୟେକ ଫିଲ୍ମରେ ଦର୍ଶକଙ୍କୁ ଭେଟି ଦେବା ପାଇଁ କିଛି ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ର ହିସାବରେ, ଆଉ ଯାହା ଆଗକୁ ଆସୁଛି ଲୋକ ପସନ୍ଦ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଏହି ଚଳଚ୍ଚିତ୍ରଟି ଯୁବବର୍ଗଙ୍କୁ ଆକୃଷ୍ଟ କଲାପରି କାହାଣୀ ସାଙ୍ଗକୁ ଆକର୍ଷଣୀୟ ସଙ୍ଗୀତ ଦର୍ଶକଙ୍କୁ ବାନ୍ଧି ରଖିବ। ଏହି ଚଳଚ୍ଚିତ୍ର କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାରେ ହେମନ୍ତ କୁମାର ସାହୁ ଥିବାବେଳେ ସହଯୋଗୀ ନିର୍ଦ୍ଦେଶନାରେ ଅଛନ୍ତି ଅଶ୍ୱିନୀ ଗଡ଼ନାୟକ।